ହାଏ ସାଙ୍ଗମାନେ, ଏଇଟା ଥିଲା ମୋର ଦିଅର ବାହାଘରର ସେକେଣ୍ଡ ପାର୍ଟ, ଯେନ୍ଟାକି ଥିଲା ହଳଦୀ ରସମ ବାହାଘର ଦିନର ଭିଡ଼ିଓଟା। ଏଇଟା ଦେଖୁନ୍, ମୋର ଶାଶୁ ମା ପ୍ରାଚୀକେ ଧରିଛନ୍, ଆମର ନଟଖଟ ଝାରି ମାନେ ଏଇଟା ବସିଛନ୍, ସେ ମୁହଁକେ ଟିକେ ଛାପି ଦଉଛନ୍ ଆମର ଗାୟତ୍ରୀ। ମୁଇଁ ଟିକେ ସୁଟିଂ କଲି ବେଲେ। ଏଇଟା ହଉଛନ୍ ମୋର ନନ୍ଦ ଡଲି, ଯିଏକି ସେ ବ୍ୟସ୍ତ ହିଁ ରହିଯାଇଛନ୍। ଏଇଟା ଦେଖୁନ୍ ଆମର ପ୍ରାଚୀକେ କେତେ ସୁନ୍ଦର ହସିଦେଲା। ତାପରେ ଏଇଟା ଶୁରୁ ହେଇଗଲା ଆମର ହଳଦୀ ରସମ। ଆଜିକାଲି ତ ଏଇଟା ଚାଲିଛି, ବହୁତ ଫ୍ୟାସନ୍ ହେଇଗଲାନ ନା, ମଡର୍ନ ହେଇଗଲାନ। ସେନ ହଳଦୀ ହଳଦା ମଖେଇ ସାରିଲା ପରେ ତାଙ୍କୁ ଫେର ଆନିକିରି ମହାରାଜାକେ ଏଇନା ବସେଇଦେଲେ ଗୋଟେ ବ୍ରହ୍ମ କମଳରେ, ଆଉ ସମସ୍ତେ ହଳଦୀ ଲଗାଉଥିଲେ। ଏଇଟା ଭାଉଜ ଗୋଟେ ଦେଖୁନ୍, ମମତା ନାନୀ ଯେନ୍ ରେତୁଛନ୍ ତାଙ୍କର ମୁହଁରେ। ମୁଇଁ ଫେର ଆସିଲି ଟିକେ ବିଚାରାକେ କାଁଜେ ଏତେ କର୍ମି ବୋଲିକିରି କଲେ କଲେ ଫଟୋ ସୁଟ୍ ଟିକେ ଦେବାର୍ ଲାଗି ଟିକେ ଟିକେ ଲଗେଇଦେଲି, ଆଉ ବେଶୀ ନାଇଁ ରେତିନ। ବିଚାରା ତ ଆହା ଦେଖିଲା ବେଲେ ଯେତେ ହଳଦୀ ହେଇଯାଇଥିଲେ। ଆର୍ ଦେଖୁନ୍, ନାନୀ ମାନେ ବି, ଜେଠାନୀ ମାନେ ବି ଆସିଲେ ଆଉ ଫିର୍ ସମସ୍ତେ ରେତିଲେ। ଦେଖୁନ୍, ତାଙ୍କର କଜନ୍ ମାନେ, ଯେତେ ସିଷ୍ଟର ମାନେ ଥିଲେ, ଆଇଲେ, ହଳଦୀ ଲଗାଲେ ଭାଇକେ ଆଉ ବହୁତ ସାରା ଫଟୋ ଭିଡ଼ିଓ କଲେ। ଆମେ ମାନେ ବି ବହୁତ ସାରା ରିଲ୍ସ ଆଣ୍ଡ ଫଟୋ ଭିଡ଼ିଓ ବଗେରା କରିଥିଲୁ। ତାପରେ ତ ହଳଦୀ ମଖେଇ ସାରିଲା ପରେ ଏଇଟା ସମ୍ବଲପୁରୀ ଗୀତ ଲଗେଇଦେଲୁ ଆଉ ଏଇଟା ମୋ ନନ୍ଦର ହଜବେଣ୍ଡକେ ମଝିରେ ରଖିକିରି ସମସ୍ତେ ନାଚି ଆଣିଲୁ।